आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ ଆସ ଆସ, କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ କଡକନାଥ କୁକୁଡ଼ା ଚାଷ, କେମିତି କରିବେ ଆମ୍ବ ଗଛର ଡାଳ କଲମୀ, ଅଳ୍ପ ଜାଗାରୁ ଅଧିକ ଆୟ ପାଇଁ ବାୟୋଫ୍ଲକ୍ ମାଛ ଚାଷ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ବେଶ କିଛି ବର୍ଷ ହେବ ଚର୍ଚ୍ଚାରେ ରହିଆସିଛି କଡକନାଥ କୁକୁଡ଼ା। କଳା ରଙ୍ଗର ଏହି କୁକୁଡ଼ାଙ୍କର ମାଂସ ଓ ଅଣ୍ଡାର ରଙ୍ଗ ବି କଳା। ସ୍ୱାସ୍ଥ୍ୟ ପାଇଁ ହିତକର କୁହାଯାଉଥିବା ଏହି କୁକୁଡ଼ା ପାଳନ କେମିତି ଲାଭଜନକ ହେଉଛି, ସେ ସମ୍ପର୍କରେ ସୁବର୍ଣ୍ଣପୁର ଜିଲ୍ଲାରୁ ଏକ ରିପୋର୍ଟ।
ଆମର୍ ଇ ଅଞ୍ଚଳରୁ ବାହାର ରାଜ୍ୟକେ ରୋଜଗାର କରବାର୍ ଲାଗି ଯାଉଥିଲେ, ତାକର୍ ସାଙ୍ଗେ ମୁଇଁ ବି ଯାଇଥିଲି ଆଉ ଦେଖିଲି ଯେ ସେନୁ ମାନେ ରୋଜଗାରଟା ଭଲ୍ ନାଇଁ ହେଲା, ପ୍ଲସ୍ ଆମେ ହଇରାଣ ବି ବହୁତ ହଉଥିଲୁ। ଆରୁ ଘରକେ ଆମେ ଭାବଲୁ ଗାଁ ମାଟ୍କେ ଆସିକିରି କିଛି ଗୋଟେ କର୍ମୁ ବୋଲିକିରି। ଆରୁ ତାର୍ ସାଙ୍ଗେ ସାଙ୍ଗେ କେନ୍ତିକିରି ଆମର୍ ଯେନ୍ ବେକାରୀ ଯୁବକମାନେ ଅଛନ୍ ତାହାକୁ ବି ଏନଗେଜ୍ କରିପାରମୁ ବୋଲିକିରି। ଆଉ କୁକୁଡ଼ା ଫାର୍ମରେ 50 ପଟ କଡକନାଥ କୁକୁଡ଼ା ଆନିକିରି ଫାର୍ମ ଆରମ୍ଭ କଲି।
ନିଜର ଗାଢ଼ କଳା ରଙ୍ଗ ପାଇଁ ଅନ୍ୟ ପ୍ରଜାତିଠୁ ବେଶ ସହଜରେ ବାରି ହୋଇପଡ଼ନ୍ତି ଏହି କଡକନାଥ କୁକୁଡ଼ା। ଖାଲି ଏହି କୁକୁଡ଼ାଙ୍କର ରଙ୍ଗ ନୁହେଁ, ଏମାନଙ୍କ ମାଂସ ଓ ଅଣ୍ଡାର ରଙ୍ଗ ବି ପ୍ରାୟ କଳା। ହୃଦରୋଗ, ଡାଇବେଟିସ୍ ଓ ଶ୍ୱାସ ଆଦି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଏହି ପ୍ରଜାତିର କୁକୁଡ଼ାଙ୍କ ମାଂସ ଓ ଅଣ୍ଡା ଖୁବ୍ ଉପାଦେୟ ବୋଲି କୁହାଯାଉଥିବାରୁ ସାରା ଦେଶ, ଏମିତିକି ବିଦେଶରେ ମଧ୍ୟ ଏହାର ଭାରି ଚର୍ଚ୍ଚା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ନାଇକେନପାଲିର ରାଜେଶ ପ୍ରଧାନ ଗତ 7 ବର୍ଷ ଧରି ଏହି କଡକନାଥ କୁକୁଡ଼ାକୁ ବ୍ୟବସାୟିକ ଭିତ୍ତିରେ ପାଳି ଆସୁଛନ୍ତି। ଆଗରୁ ବାହାର ରାଜ୍ୟରେ ଦାଦନ ଖଟୁଥିବା ରାଜେଶ ଘରକୁ ଫେରି ଧାର କରଜ କରି ମାତ୍ର 50ଟି କଡକନାଥ କୁକୁଡ଼ା ପାଳିଥିଲେ। ଆଉ ଏବେ ତାଙ୍କ ଫାର୍ମରେ କଡକନାଥ, ବନରାଜ, ଅସିଲ, ଦେଶୀ ଓ ବ୍ରଏଲରଙ୍କୁ ମିଶାଇ ପ୍ରାୟ 4000 କୁକୁଡ଼ା ଅଛନ୍ତି।
ମୋର୍ନୁ 3500ରୁ 4000 ପଟ କୁକୁଡ଼ା ଫାର୍ମ ଅଛି। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ପାଞ୍ଚ ଜଣକୁ ରୋଜଗାର ବି ଦେଇପାରିଛେଁ। ଆଉ ଆଗ୍କେ ଫାର୍ମ ବଡ଼ ହେଲେ ଆଉ ବି ଭାଇମାନଙ୍କୁ ମୁଇଁ ରୋଜଗାର ଦେଇପାରମି। ଆଉ ମାସିକ ମୁଇଁ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଇନକମ୍ କରୁଛେଁ। ଆଗର ଅପେକ୍ଷା ଆମର ଆର୍ଥିକ ସ୍ଥିତି ବହୁତ ସୁଦୃଢ଼ ହେଇଯାଇଛେ। ଆଗରୁ ଟିକେ ଆମେ ଧାର ଉଧାର କରିକରି ଚଲୁଥିଲୁ, ଆଉ ଏବେକା ଆମେ ବହୁତ ଖୁସିରେ ଅଛୁ।
କଡକନାଥ କୁକୁଡ଼ା ପାଳନ କାହିଁକି ଅଧିକ ଲାଭଜନକ, ତାହା ଏହାର ମାଂସର ଦର ଜାଣିଲେ ଆପଣ ସହଜରେ ଅନୁମାନ କରିପାରିବେ। ରାଜେଶ ଏହି କଳା କୁକୁଡ଼ାଙ୍କୁ କିଲୋ ପ୍ରତି 600ରୁ 1000 ଟଙ୍କା ଦରରେ ବିକ୍ରି କରନ୍ତି। ତଥାପି ଏହାର ଚାହିଦା ଦିନକୁ ଦିନ ବଢ଼ି ଚାଲିଛି।
କୁକୁଡ଼ା ଫାର୍ମରୁ ମାସକୁ ଲକ୍ଷେରୁ 1.5 ଲକ୍ଷ ଟଙ୍କା ରୋଜଗାର ହୁଏ। ରାଜେଶଙ୍କୁ ତାଙ୍କ କୁକୁଡ଼ା ଫାର୍ମରେ ବାପା, ମା ଓ ବଡ଼ ଭାଇ ସାହାଯ୍ୟ କରୁଥିବା ବେଳେ ଆଖପାଖର ଆଉ 5 ଜଣ ଲୋକ ବି ଏଠି ନିୟୋଜିତ ହୋଇଛନ୍ତି। ଏବେ ରାଜେଶଙ୍କୁ ସେ ଅଞ୍ଚଳରେ ଜଣେ ଅଗ୍ରଣୀ କୁକୁଡ଼ା ଚାଷୀ ଭାବେ ଲୋକେ ଜାଣିଲେଣି।
ଏବେ ଆଜ୍ଞା ମୁଇଁ ନିଜେ ମୋର୍ ପରିବାର ଚଲେଇକିରି ବି ମୋର୍ ପରିବାର ବି ଖୁସି ଅଛନ୍, ମୋର୍ ପରିବାର ସାଙ୍ଗେ ବି ରହିପାରୁଛେଁ। ଆଉ ମୋର୍ 5 ଜଣ ଯେନ୍ କାମ କରୁଛନ୍, ସେମାନେ ବି ଇନୁ କାମ କରିକିରି ବହୁତ ଖୁସିରେ ଅଛନ୍। ତାକର୍ ପରିବାରକେ ବି ସେମାନେ ଭଲ୍ କରି ପୋଷି ପାରୁଛନ୍ ଆଜ୍ଞା।
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆସେ। ରାଜେଶ ଯଦି 7 ବର୍ଷ ତଳେ ଆତ୍ମନିର୍ଭରଶୀଳ ହେବାକୁ ଦୃଢ଼ ନିଶ୍ଚୟ କରି ଘରେ କୁକୁଡ଼ା ଚାଷ ଆରମ୍ଭ କରିନଥାନ୍ତେ, ତେବେ ଆଜି ବି ହୁଏତ ସେ ବାହାର ରାଜ୍ୟରେ ଜଣେ ଦାଦନ ଶ୍ରମିକ ଭାବେ ଜୀବନ ଅତିବାହିତ କରୁଥାନ୍ତେ। ବାସ୍ତବିକ ତାଙ୍କର ଏଇ କାହାଣୀ ଅନ୍ୟ ଆଗ୍ରହୀ ତଥା ଉଦ୍ୟୋଗୀ ଯୁବଗୋଷ୍ଠୀଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ପ୍ରେରଣା ଯୋଗାଇବ ନିଶ୍ଚୟ। ଏବେ ଆସନ୍ତୁ ଜାଣିବେ ନିଜ ବାଡ଼ିରେ ଆମ୍ବ, ପିଜୁଳି ଆଦି ଫଳ ଗଛର କେମିତି କଲମୀ କରିପାରିବେ।
ଡାଳ କଲମୀ ବା ଗ୍ରାଫ୍ଟିଂ ପ୍ରକ୍ରିୟାରେ ଗଛର କଲମୀ ପାଇବା ପାଇଁ ଏକ ଉନ୍ନତ କିସମ ଗଛରୁ ସିଅନ ଡାଳ ଏବଂ ମୂଳ ପିଣ୍ଡ ପାଇଁ ଏକ 6 ମାସର ଚାରାକୁ ଯୋଡ଼ାଯାଏ। ଏଥିପାଇଁ ବର୍ଷା ଓ ବସନ୍ତ ଋତୁ ଉପଯୁକ୍ତ। ଏହି ଉପାୟରେ ଆମ୍ବ, ମନ୍ଦାର, ଅଁଳା ଓ ପିଜୁଳି ଆଦି ଗଛକୁ କଲମୀ କରାଯାଇପାରେ। ଏଠାରେ ଆମେ ଉଦାହରଣ ଭାବେ ଆମ୍ବ ଗଛକୁ ନେଇଛୁ। ଆମ୍ବ କଲମୀ ପାଇଁ ଏକ ସୁସ୍ଥ ଟାକୁଆରୁ ବାହାରିଥିବା ଚାରାକୁ ମୂଳ ପିଣ୍ଡ ଭାବେ ନିଆଯାଏ। ଟାକୁଆରୁ ଚାରା ପାଇବା ପାଇଁ ପ୍ରଥମେ ସମାନ ପରିମାଣର ମାଟି ଓ ଜିଆ ଖତକୁ ଭଲ ଭାବେ ମିଶାନ୍ତୁ। ଏହାକୁ ଏକ ପଲିଥିନ୍ କୁଣ୍ଡରେ ଅଧା ଯାଏଁ ଭର୍ତ୍ତି କରନ୍ତୁ। ଏଥର ଏହି ଉପାୟରେ ଆମ୍ବ ଟାକୁଆକୁ ଚେପ୍ଟା ପଟେ ଶୁଖାଇ ଦିଅନ୍ତୁ ଏବଂ ଏହା ଉପରେ ବାକି ମାଟି ଓ ଖତର ମିଶ୍ରଣକୁ ଭର୍ତ୍ତି କରନ୍ତୁ। ଏହି କୁଣ୍ଡରେ ନିୟମିତ ପାଣି ଦେଲେ ଏଥିରୁ ଆମ୍ବ ଚାରା ବାହାରିବ। ଏହି ଚାରାଟି ପେନସିଲ ମୋଟର ହୋଇଗଲେ ଏହାକୁ ମୂଳପିଣ୍ଡ ଭାବେ ବ୍ୟବହାର କରାଯାଇପାରିବ। ଏବେ ସିଅନ ସଂଗ୍ରହ ପାଇଁ ଆମେ ଉତାରିବା ପାଇଁ ଚାହୁଁଥିବା କିସମର ଏକ ସୁସ୍ଥ ତଥା ଫଳନ୍ତି ଆମ୍ବ ଗଛର ପେନସିଲ ମୋଟେଇର ଏକ ଅଗିଲା ସିଧା ଡାଳକୁ ବାଛିବା। ତା ଦେହରେ ଲାଗିଥିବା ପତ୍ରରେ ଡେମ୍ଫକୁ ଛାଡ଼ି ବାକି ପତ୍ରଗୁଡ଼ିକୁ କଟରରେ କାଟିଦେବା। ମନେ ରଖନ୍ତୁ, ପତ୍ର ଡେମ୍ଫକୁ ନ କାଟି କେବଳ ପତ୍ରକୁ କାଟିବେ। ଡାଳର ଅଗରୁ ତଳ ଡାଳକୁ 10ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଅଂଶରୁ ସମସ୍ତ ଡାଳ କାଟି ସାରିବା ପରେ ତାହାକୁ ସେହି ଅବସ୍ଥାରେ ଗଛରେ 8 ଦିନ ପାଇଁ ଛାଡ଼ିଦେବା। ଏକାଥରକେ ଗୋଟିଏ ଗଛରେ ଅନେକ ଗୁଡ଼ିଏ ସିଅନ ପ୍ରସ୍ତୁତ କରାଯାଇପାରେ। 8 ଦିନ ପରେ ଆମେ ବାଛିଥିବା ସିଅନ ଡାଳଟି ଟିକିଏ ଶୁଖିଯାଇଥିବ ଓ ସେଥିରେ ଲାଗିଥିବା ପତ୍ରର ଡେମ୍ଫଗୁଡ଼ିକ ମଧ୍ୟ ଶୁଖିଯାଇ ଝଡ଼ି ଯାଇଥିବ। ଏଥର ଗଛରୁ ପ୍ରାୟ 10 ସେଣ୍ଟିମିଟର ଲମ୍ବର ସିଅନକୁ କାଟି ଆଣିବା। ଏବେ ମୂଳପିଣ୍ଡ ପାଇଁ ଆଗରୁ ବଢ଼ାଯାଇଥିବା ଆମ୍ବ ଚାରାକୁ ଆଣି ଏହାର ମୂଳ ଆଡ଼ୁ 2-3ଟି ପତ୍ର ରଖି ବାକି ଅଂଶକୁ କାଟିଦେବା ଦରକାର। ମୂଳ ପିଣ୍ଡର କଟା ଅଂଶକୁ ଅଗଆଡ଼ୁ ଛୁରୀରେ ଦୁଇ ଫାଳ କରି 5ରୁ 7 ସେଣ୍ଟିମିଟର ଯାଏଁ ସମାନ ଭାବେ ଚିରିଦେବା। ମୂଳ ପିଣ୍ଡର ଚାରାଟି ଯେପରି ଠିକ୍ ମଝିରୁ ଫାଳ ହୁଏ, ସେଥିପ୍ରତି ଯତ୍ନବାନ ହେବା ଦରକାର। ଏବେ ସିଅନ ଡାଳର ମୂଳକୁ ଛୁରୀରେ ଦୁଇ ପଟୁ ଚାଞ୍ଚି ପତଳା କରାଯାଏ। ମୂଳଟି ଗୋଜିଆ ହୋଇଯିବା ପରେ ଏହାକୁ ଫାଳ କରାଯାଇଥିବା ମୂଳ ପିଣ୍ଡ ଡାଳ ମଝିରେ ରଖି ଯୋଡ଼ା ଅଂଶକୁ ପତଳା ପଲିଥିନରେ ସରୁ ଟେପ୍ରେ ବାନ୍ଧିଦେବା ଉଚିତ। ଟେପ୍କୁ ଗୁଡ଼ାଇ ସାରିବା ପରେ ଯୋଡ଼ା ଯାଇଥିବା ଜାଗାରେ ଯେପରି ପାଣି କି ପବନ ନ ପଶେ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଶେଷରେ ସିଅନର ଅଗକୁ ଏକ ଲମ୍ବା ପଲିଥିନ୍ ଖୋଳରେ ଘୋଡ଼ାଇ ଦେବା ଉଚିତ। ଉଭୟ ସିଅନ୍ ଓ ମୂଳ ପିଣ୍ଡ ବାଛିବା ବେଳେ ଗୋଟିଏ କଥା ମନେ ରଖିବେ, ଯେମିତି ସିଅନ୍ର ମୋଟେଇ ମୂଳ ପିଣ୍ଡର ମୋଟେଇ ସହିତ ସମାନ ହୁଏ। ଏହିପରି ଭାବେ 15 ଦିନ ଯାଏଁ ଚାରାକୁ ପାଣି ଦେଇ ଠିକ୍ ଭାବେ ଦେଖାଶୁଣା କଲେ କଲମୀ ହୋଇଥିବା ଜାଗାଟି ଯୋଡ଼ିଯିବ ଓ ପଲିଥିନ୍ ଖୋଳ ତଳେ ସିଅନ୍ର ଅଗରୁ କଅଁଳିଆ ପତ୍ର ବାହାରିବ। ଏହି କଲମୀ ଗଛଟି 3 ମାସର ହୋଇଗଲେ ତାହା ମାଟିରେ ଲଗାଇବା ପାଇଁ ଉପଯୁକ୍ତ ହୋଇଯାଏ। କଲମୀ କରିବା ପରେ କଲମୀ ତଳ ଭାଗରୁ ଅର୍ଥାତ୍ ମୂଳ ପିଣ୍ଡରୁ କୌଣସି ଡାଳ ବାହାରିଲେ ତାହାକୁ ଭାଙ୍ଗି ଦିଅନ୍ତୁ, କାରଣ ସେଥିରେ ସିଅନ୍ ପରିବର୍ତ୍ତେ ମୂଳ ପିଣ୍ଡ ଗଛର ଗୁଣ ରହିଥାଏ।
ଚାଷ ଆମ ଚାଷ।
ଚଷା ଘରେ ଆମ ଜନ୍ମ, ଚାଷ ହେଲା ଆମ କର୍ମ ହୋ। ଦୁନିଆକୁ ଦାନା ଦେଇ ହସେଇବା ଆମ ଧର୍ମ ହୋ। ଚଷା ଘରେ ଆମ ଜନ୍ମ, ଚାଷ ହେଲା ଆମ କର୍ମ ହୋ। ଦୁନିଆକୁ ଦାନା ଦେଇ ହସେଇବା ଆମ ଧର୍ମ ହୋ। ଓ ଖଣ୍ଡା ଧାରେ ଆମେ ନୀତି ଚାଲୁଛୁ, ଝଡ଼ ଝଞ୍ଜା ଯେତେ ସାମ୍ନା କରୁଛୁ। ଓ ଖଣ୍ଡା ଧାରେ ଆମେ ନୀତି ଚାଲୁଛୁ, ଝଡ଼ ଝଞ୍ଜା ଯେତେ ସାମ୍ନା କରୁଛୁ। ବନ୍ୟା ହେଉ, ବାତ୍ୟା ହେଉ, ହେଉ ଅବା ରୋଗ ପୋକ, ଡରି ଯାଇ ନାହୁଁ କେବେ, ଡରି ଯିବୁ ନାହିଁ ଏବେ। ଓ ମାଟିରେ ଦେହକୁ ମାଟି କରିଛୁ, ଜୀବ ଥିବା ଯାଏ ପଣ କରିଛୁ। ଜିତିଛୁ, ଜିତିବୁ, ସପନ ସତ ହବ। ଓ ମାଟିରେ ଦେହକୁ ମାଟି କରିଛୁ, ଜୀବ ଥିବା ଯାଏ ପଣ କରିଛୁ। ଖରା ବର୍ଷା ଅବା ଶୀତ, ପାଣି କାଦୁଅର କ୍ଷେତ, ଆମ ହାତ ଛୁଆଁ ପାଇ ଗାଏ ସବୁଜିମା ଗୀତ। ଚଷା ଘରେ ଆମ ଜନ୍ମ, ଚାଷ ହେଲା ଆମ କର୍ମ ହୋ। ଦୁନିଆକୁ ଦାନା ଦେଇ ହସେଇବା ଆମ ଧର୍ମ ହୋ। ଚଷା ଘରେ ଆମ ଜନ୍ମ, ଚାଷ ହେଲା ଆମ କର୍ମ ହୋ। ଦୁନିଆକୁ ଦାନା ଦେଇ ହସେଇବା ଆମ ଧର୍ମ ହୋ।
ଚାଷ ଆମ ଚାଷ।
ମାଛ ଚାଷ, ତା ପୁଣି ଅଳ୍ପ ଜାଗାରେ ଅଧିକ ରୋଜଗାର ପାଇଁ। ଏହାର ସମାଧାନ ହେଉଛି ବାୟୋଫ୍ଲକ୍ ପଦ୍ଧତି। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ।
ବାୟୋଫ୍ଲକ୍ସରେ ୟୁଟ୍ୟୁବରେ ଦେଖୁଥିଲି, ବାୟୋଫ୍ଲକ୍ସରେ କେମିତି କ'ଣ କଲେ ଆମ ପୋଖରୀଟା ଇମ୍ପ୍ରୁଭ୍। ମୁଁ 6ଟା କୁଣ୍ଡ କଲି। ତାପରେ ଏରିଏସନ୍ ପାଇଁ 24 ଏରିଏସନ୍ ତା ଦେହରେ ଲାଗିକି ରହିଛି। ମାଛ ଆମ ୟୁଟ୍ୟୁବରୁ ଅନଲାଇନ୍ରୁ ଟ୍ରେନିଂ ନେଲି। ଆମର ଏଇଠି ଜଣେ ବଡ଼ ଭାଇ, ତାଙ୍କଠାରେ ପରାମର୍ଶ କିଛି ନେଲି। ଆଉ ସିଫା ଯାଇ ସିଫାରେ ଅଜୟ ସାର୍ଙ୍କ ଦ୍ୱାରା କିଛି ବୁଝାବୁଝି କରି ସିଏ ମୋତେ ହେଲ୍ପ କଲେ।
ପୋଖରୀ ନ ଖୋଳି ଅଳ୍ପ ଜାଗାରେ ଅଧିକ ମାଛ ଉତ୍ପାଦନର ଏକ ଅଭିନବ ସୁଯୋଗ ଆଣିଦେଇଛି ବାୟୋଫ୍ଲକ୍ ମାଛ ଚାଷ। ଏହି ପଦ୍ଧତିରେ ଗୋଟିଏ କୁଣ୍ଡରୁ 6 ମାସରେ 3 କୁଇଣ୍ଟାଲ ଯାଏଁ ମାଛ ଉତ୍ପାଦନ ହୋଇପାରେ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳରେ ବାୟୋଫ୍ଲକ୍ ମାଛ ଚାଷ ଆରମ୍ଭ କରିଛନ୍ତି ବାଗଲପୁର ଗାଁର ଦେବଜ୍ୟୋତି ପଣ୍ଡା।
ମୁଁ ଆଗରୁ ଟ୍ରାନ୍ସପୋର୍ଟିଂରେ ଯୋଡ଼ାରେ ଥିଲି।
ୟୁଟ୍ୟୁବରେ ଦେଖି ବାୟୋଫ୍ଲକ୍ସରେ ମାଛ ଚାଷ ପ୍ରଣାଳୀ କେମିତି କ'ଣ ଦେଖିକି ଆଗ୍ରହ ବଢ଼ିଲା। ଆଉ
ତାଙ୍କ ଘରେ ଦୁଇଟି ପୋଖରୀରେ ରୋହି ଓ ଭାକୁର ଛଡ଼ାଯାଇଥିଲେ ବି ବାୟୋଫ୍ଲକ୍ ମାଛ ଚାଷ ପ୍ରତି ଆଗ୍ରହ ବଢ଼ିବାରୁ ସିଫାରୁ ପ୍ରଶିକ୍ଷଣ ନେଇ 3 ମାସ ତଳେ ସେ ଏହି ପ୍ରକଳ୍ପକୁ ଆରମ୍ଭ କରିଛନ୍ତି। ମାତ୍ର 100 ବର୍ଗଫୁଟ ଜାଗାରେ 6ଟି କୁଣ୍ଡ କରି ସେଥିରେ କଉ, ସେରଣା ଓ ଚିଙ୍ଗୁଡ଼ି ଛାଡ଼ିଛନ୍ତି ଦେବଜ୍ୟୋତି। ଏଥିପାଇଁ ତାଙ୍କୁ ପ୍ରାୟ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି।
ଆମେ 6ଟା କୁଣ୍ଡ କରିଛୁ। ଗୋଟେ 30,000 ଲିଟର 2ଟା କୁଣ୍ଡ ହେଇଛି, ତାପରେ 20,000 ଲିଟର 3ଟା କୁଣ୍ଡ, ଗୋଟେ 15,000 ଲିଟର କୁଣ୍ଡ। ଟୋଟାଲ ସୋଲାର ମାନେ ଏରିଏସନ୍ ପାଇଁ ମୁଁ ମଟର ଆଣିଛି। ଇଲେକ୍ଟ୍ରିକ୍ ଯେହେତୁ ଦରକାର ମୁଁ ସୋଲାର ଲଗେଇଛି।
କୁଣ୍ଡ ପାଣିରେ ଜଳ ସଞ୍ଚାଳନ ପାଇଁ ସେ ମୋଟର ସାହାଯ୍ୟରେ ଏରିଏସନ୍ କରୁଛନ୍ତି ଏବଂ 24 ଘଣ୍ଟା ବିଦ୍ୟୁତ୍ ଆବଶ୍ୟକ ପଡ଼ୁଥିବାରୁ ସୋଲାର ପ୍ୟାନେଲ ଲଗାଇଛନ୍ତି। ଏହି ସୋଲାର ପ୍ରୋଜେକ୍ଟରେ ଖର୍ଚ୍ଚ ହୋଇଛି 1,80,000 ଟଙ୍କା। ମାଛଙ୍କୁ ଅନ୍ୟ ଖାଦ୍ୟ ସହ ଆଜୋଲା ଦେବାକୁ ସେ 6ଟି କୁଣ୍ଡରେ ଆଜୋଲା ଚାଷ ବି କରୁଛନ୍ତି।
ତାପରେ ମାଛ ଖାଦ୍ୟ ପାଇଁ ଯାହା ଖାଦ୍ୟ ଖାଉଛନ୍ତି, ତାପରେ ଗ୍ରୀନ୍ ପାଇଁ ଯେଉଁ ଆଜୋଲା, ତା ଦେହରେ ଭିଟାମିନ୍ ରହୁଛି, ଯେହେତୁ ଆଜୋଲା ଚାଷ କରିଛି, ମାଛଙ୍କୁ ଦେଉଛି ଖାଇବାକୁ।
ମାଛଙ୍କୁ ଖାଦ୍ୟ ଦେବାଠୁ ସେମାନଙ୍କ ଯତ୍ନ ନେବା ଯାଏଁ ସବୁଥିରେ ଦେବଜ୍ୟୋତିଙ୍କୁ ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ର ସାହାଯ୍ୟ କରନ୍ତି। ଆଉ 3 ମାସ ପରେ ଏଠାରୁ ପ୍ରାୟ 10 କୁଇଣ୍ଟାଲ ମାଛ ଉତ୍ପାଦନ କରି ଭଲ ରୋଜଗାର ପାଇଁ ଦେବଜ୍ୟୋତି ଆଶା ରଖିଛନ୍ତି। ପୁଅ ଯେ ଘରେ ରହି ନିଜ ଗୋଡ଼ରେ ଠିଆ ହୋଇପାରିଛନ୍ତି, ସେଥିରେ ହିଁ ପୂର୍ଣ୍ଣଚନ୍ଦ୍ରଙ୍କ ଖୁସି।
ଭାରି ଖୁସି ଲାଗୁଛି। ସେ କ'ଣ ହେବ, କ'ଣ ରୋଜଗାର ହେବ, କ'ଣ ନାହିଁ, କିନ୍ତୁ ବାରିପଟେ ଭାରି ସୁନ୍ଦର ଲାଗୁଛି। ଆଉ ଏବଂ ପୋଖରୀଟିଏ ଅଛି, ପୋଖରୀରେ ମାଛ ଛାଡ଼ିଛୁ। ମୁଖ୍ୟ ହେଉଛି ମୋ ପୁଅଟି ମୋ ପାଖରେ ରହୁଛି। ବାହାରେ ରହିଥିଲେ କ'ଣ ହେଇଥାନ୍ତା, କିନ୍ତୁ ନିଜେ ଚାଷ, ନିଜ ଚାଷ ତକ ଅଛି, ଚାଷ ତକ କରୁଛି।
ବାୟୋଫ୍ଲକ୍ ମାଛ ଚାଷ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ମିଳୁଥିବାରୁ ଏହାର ସୁଯୋଗ ନେଇ ଅଳ୍ପ ଜାଗାରେ କରିହେବ ବେଶ୍ ଭଲ ରୋଜଗାର।
ଏବେ ଆସନ୍ତୁ ଜାଣିବା କେଉଁ ସମସ୍ୟାର ସମାଧାନ ପାଇଁ କୃଷି ବିଶେଷଜ୍ଞଙ୍କ ପାଖେ ପହଞ୍ଚିଛନ୍ତି ଆମ ପ୍ରିୟ ପୁଣ୍ଟୁ ନନା।
ଏତେ ସମୟ ହେଲାଣି, ଗୋଟେ ଲୋକ ସମୟ ଦେଇଥିଲା ଆସିବା ପାଇଁ, ଏପର୍ଯ୍ୟନ୍ତ ଦେଖା ନାହିଁ। ମୋର ଗୋଟେ କାମ ଥିଲା, ଯାଆନ୍ତି, କ'ଣ କରିବ ମଣିଷ।
ଆଜ୍ଞା ନମସ୍କାର।
ନମସ୍କାର। ଅୟ ନନା।
ଆଜ୍ଞା।
ଆପଣ ମୋତେ କେତେବେଳେ ସମୟ ଥିଲା ଆସିବେ ବୋଲି? ଆପଣ ପରା କୃଷି ପ୍ରତିନିଧି, ଏମିତି ସମୟରେ ଯଦି ଆସିବେ କ'ଣ ହବ? ହଉ ହଉ, ବସନ୍ତୁ ବସନ୍ତୁ।
ଆଜ୍ଞା।
ଆଜ୍ଞା, ବସନ୍ତୁ।
ଆଜ୍ଞା, ସେ କଥା ଆଜ୍ଞା କ'ଣ କି ଟିକେ ସମସ୍ୟା ହେଇଗଲା, ନହେଲେ ମୁଁ ଠିକଣା ଜାଗାରେ ପହଞ୍ଚି ଯାଇଥାନ୍ତି, ଠିକ୍ ସମୟରେ ପହଞ୍ଚିଥାନ୍ତି।
ବସନ୍ତୁ ବସନ୍ତୁ। ଆଚ୍ଛା।
ସେ କଥା କ'ଣ କି ଆଜ୍ଞା, ଆମେ ଯେଉଁ ବାଦାମ ଚାଷ କରୁଛୁ, ଏତେ ଘାସ ଆଜ୍ଞା ସେ ବାଦାମ ଜମି ଗୁଡ଼ାକରେ ହେଇଯାଇଛି।
ହୁଁ
ମୁଁ ଗୋଟେ ଲୋକକୁ ଡାକିଥିଲି ଯେ ଆମର ଯେଉଁ ଘାସ ମାରିବା ପାଇଁ ସ୍ପ୍ରେ କରିବାକୁ, ସେଇଟା ଆସିବା ଡେରି କଲା, ବୁଝିଲେ କି?
ହୁଁ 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 ହୁଁ
ଏବେ ତାକୁ କାମରେ ଲଗେଇ ଦେଇଛି, ସେ ବୋଧେ ମାରୁଥିବ କି ମାରୁ, ସେ ମାରି ସାରିବଣି। ଆମେ ଥୋଡ଼ା ବାଟ ଆସିଲେଣି ତ।
ସାଙ୍ଗେ ସାଙ୍ଗେ ଫୋନ୍ କରି ମନା କରନ୍ତୁ, ସେ ପକେଇଛି ନା ନାଇଁ ଆଗେ ବୁଝନ୍ତୁ ଆଗେ।
ମାନେ
ସବୁ ସାରି ସାରିବଣି, ତାପରେ ନିୟମ କାନୁନ ଅଛି, ତାର ପଦ୍ଧତି ଅଲଗା ଅଛି, ସେଗୁଡ଼ା ବୁଝିବେ ନା ମୋଠୁ ଆଉ।
ହ୍ୟାଲୋ, ଏ ପଞ୍ଚୁ କହୁଛ? ଏ ପଞ୍ଚୁ, ଆରେ ଆରେ ଆରେ, ଘାସ ଔଷଧ ମାରି ସାରିଲୁ ନା ମାରିନୁ? କାଇଁ ନୋଜଲ ଖରାପ ହେଇଗଲା। ଭଗବାନ ବଞ୍ଚେଇଦେଲେ, ତାର ନୋଜଲ ଖରାପ ହେଇଛି ଆଜ୍ଞା।
ବହୁତ ବଢ଼ିଆ ହେଇଛି, ତାକୁ ବନ୍ଦ କରିଥାନ୍ତୁ, ମୁଁ କହିସାରିଲା ପରେ
ଆଜ୍ଞା, ଆ ମାର ନା, ମାର ନା, ମାର ନା, ବନ୍ଦ କର, ବନ୍ଦ କର, ତୁ ପଳା ଘରକୁ। ତୁ ମୁଁ ଗଲେ ମାନେ ଏଠୁ ଗଲେ ତୋ ସାଥିରେ କଥା ହେବି।
କହିଲେ ପକେଇବେ।
ହଁ, ହଉ ହଉ ହଉ, ମୁଁ ରହୁଛି, ରହ, ହଉ ହଉ।
ଏ ବଞ୍ଚି ଭଲ ହେଇଛି।
ବଞ୍ଚେଇଦେଲେ ଆଜ୍ଞା, ତାର ନୋଜଲ ଖରାପ।
ଏବେ ଶୁଣନ୍ତୁ, ବାଦାମରେ ଆମେ ବର୍ତ୍ତମାନ ଦେଖିବା, ଆମର ଦୁଇ ପ୍ରକାର ମୁଖ୍ୟତଃ ଆମେ ଘାସମରା ଔଷଧ ପକାଉଛନ୍ତି ଫସଲରେ। ଗୋଟେ ହେଉଛନ୍ତି ପ୍ରାଗ ତୃଣକୁମାରୀ। ତୃଣକୁମାରୀ ସେଇ ଘାସମରାକୁ ଆମେ ତୃଣକୁମାରୀ କହୁଛନ୍ତି।
ତୃଣ
ପ୍ରାଗ ତୃଣ ମାନେ ଘାସ ଉଠିବା ପୂର୍ବରୁ ଆପଣ ପକାଇଦେବେ ମାଟିରେ, ପୂର୍ବରୁ ମଞ୍ଜି ଲଗେଇଲେ ତା 2-3 ଦିନ ଭିତରେ ଘାସମରା ଔଷଧ ପକାଇଦେଲେ।
ପୂର୍ବରୁ
2-3 ଦିନ ପକାଇଦେଲେ ମାଟି ଉପରେ ଯେଉଁ ସରୁ ସରୁ ଘାସ ମଞ୍ଜି ଗୁଡ଼ିଏ ପଡ଼ିଛି, ଯେଉଁ ଉଠେ, ଏଇ ଦୁବ ଜାତୀୟ କୁହନ୍ତୁ, ଏକ ବର୍ଷିକ ସତ୍ୟାନାଶ, ସେ 20-25 ଦିନ ପର୍ଯ୍ୟନ୍ତ ଆଉ ଘାସ ଉଠିବନି, କିନ୍ତୁ ଫସଲକୁ କିଛି କ୍ଷତି କରିବନି।
ସତ୍ୟାନାଶ।
କିନ୍ତୁ ସେ ଘାସ ମରା ଔଷଧ ଆପଣ ଜାଣିବାକୁ ପଡ଼ିବ କ'ଣ କ'ଣ ନା ସେଥିରେ ବର୍ତ୍ତମାନ ଆମର ମୁଁ ଗୋଟିଏ ଦୁଇଟି ଔଷଧ ଆପଣଙ୍କୁ କହୁଛି, ଆପଣ ଚାଷୀ ଭାଇମାନଙ୍କୁ କହିପାରିବେ।
ହଁ ହଁ ହଁ
ଗୋଟିଏ ବଜାରରେ ଆପଣ ମିଳୁଛି ପେଣ୍ଡିମିଥାଲିନ୍ ତରଳ ଔଷଧ, ଘାସ ଔଷଧ ତରଳ ଔଷଧଟି ଗୋଟିଏ ଏକରକୁ 1 ଲିଟର।
ହଁ
ଆମେ ସାଧାରଣ ଭାବରେ ଯଦି ପାଣିରେ ପକାଇ ଗୋଳେଇକିରି ପକାଇବା, ତାମାନେ ଆମେ 200 ଲିଟର ପାଣି ଦରକାର ପଡ଼ିବ ଗୋଟେ ଏକରକୁ।
ଆମ ସବୁ ଚାଷୀ ଭାଇମାନଙ୍କ ପାଖରେ ବର୍ତ୍ତମାନ ନାପସାକ୍ ସ୍ପ୍ରେୟର, ଯେଉଁଟା ବ୍ୟାକ୍ ପ୍ୟାକ୍ ସ୍ପ୍ରେୟର କହୁଛନ୍ତି, ସମସ୍ତଙ୍କ ପାଖରେ 15-16 ଲିଟର ପ୍ରାୟ ଅଛି।
ଅଛି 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 ଅଛି।
ସେଥିରେ ଆମର 12-13 ଡ୍ରମ୍ ପାଣି ଲାଗିବ। ତେଣୁ ଏ ଯେଉଁ 1 ଲିଟର ଔଷଧ ତାକୁ ସେ ଅନୁସାରେ ଭାଗ କରି ଗୋଳେଇବେ, ଟାଙ୍କି ଅନୁସାରେ ମାଟିରେ ପକାଇଦେବେ।
ହଁ ହଁ
କିନ୍ତୁ ମନେ ରଖିବେ ନନା, ଜମିରେ ବତର ଥିଲାବେଳେ ଆପଣ ଘାସମରା ଔଷଧ ପକାଇବେ, ଘାସମରା ଔଷଧ ଭଲ କାମ କରିବ। ତେଣୁ ବତର ରହିବାଟା ହେଉଛି ନିହାତି ଆବଶ୍ୟକ। ଯଦି ବତର ନାହିଁ, ଆପଣ ଘାସମରା ପକାଇଛନ୍ତି, ଗୋଟିଏ ହାଲକା ଜଳସେଚନ କରିଦିଅନ୍ତୁ। ଇଏ ହେଲା ପ୍ରାକ୍ ତୃଣକୁମାରୀ। ଆପଣ ଲଗେଇବାର 2-3 ଦିନ ଭିତରେ, ମାନେ 48ରୁ 72 ଘଣ୍ଟା ଭିତରେ ଘାସମରା ଔଷଧ ପକାଇଦେବେ। ଇଏ ବର୍ତ୍ତମାନ 20-25 ଦିନ ପର୍ଯ୍ୟନ୍ତ ଆଉ ଘାସକୁ ଉଠେଇ ଦେଲାନି, କିନ୍ତୁ ଗଛର କିଛି କ୍ଷତି ହେବନି, ବାଦାମ ଗଛ ଉଠିଲା। କିନ୍ତୁ ବାଦାମ ଗୋଟିଏ ଗଛ ଆପଣ ଜାଣିଛନ୍ତି, ସେଥିରେ ଆପଣଙ୍କର ଓହଳ ଆସିବ, ବାଦାମ ଉପରେ ଫୁଲ, ତଳେ ଯାଇକରି ତାର ମଞ୍ଜି, ବୁଝିଲେ କି?
ହଁ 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 ହଁ
ତେଣୁ ସେହି ସମୟରେ ଯଦି ଆପଣଙ୍କର 20-25 ଦିନ ପରେ ସେ ଫୁଲର ଓହଳ ତଳକୁ ମାଟି ଭିତରକୁ ପଶିଥାଏ, ସେଇ ସମୟରେ ଚାଷୀ ଭାଇମାନେ ଆମର ହୁଡ଼ା ଟେକା କରନ୍ତି, ଘାସ ବଛା ବଛି କରି ହୁଡ଼ା ଟେକା କରନ୍ତି। ଯଦି 20-25 ଦିନ ପରେ ଆଉ କିଛି ଯେତେ ଥର ଆପଣ ପାଣି ମଡ଼ଉଥିବେ କିମ୍ବା ଜମିକୁ ଡିଷ୍ଟର୍ବ କରୁଥିବେ କୋଡ଼ା କୋଷା କରିବା ପାଇଁ, ତେଣୁ ତଳ ଉପରେ ମଞ୍ଜି ହେଲା, ପୁଣି ଦେଖିବେ ଥାକ ଥାକ କରି ପୁଣି ଘାସ ଆସିବ।
ଆଜ୍ଞା।
ଏମିତି ଗୋଟେ ଥର ନାହିଁ ଯେ ଗୋଟେ ପକେଇଦେଲେ ଆଉ ମୋଟେ ଘାସ ଆସିବନି, ବୁଝିଲେ କି? ତେଣୁ ତାକୁ ପୁଣି ଯେତେବେଳେ ସେକେଣ୍ଡ ଫ୍ଲସ୍ ଆମେ କହୁଛେ ଯେ ଘାସ ଆସିଲା, ତାକୁ ଭଲ କରି ମଝିରେ ମଝିରେ କୋଡ଼ା ଖୋସା କରି ମାଟି ମୂଳକୁ ଟେକିଦେବେ। ତାପରେ ଆଉ ଜମି ଭିତରେ ପଶିବା ନିଷିଦ୍ଧ। ଚାଷୀ ଭାଇମାନେ ଆସି ବହୁତ ସମୟରେ କହନ୍ତି, ଆଜ୍ଞା ତାପରେ ମଧ୍ୟ 25-30 ଦିନ ପରେ ମଧ୍ୟ ମୋର ଜମିରେ ଘାସ ଆସୁଛି, ସରୁ ସରୁ ପତ୍ର ଘାସ।
ହୁଁ।
ଏ ଯଦି ଘାସ ଆସିଲା, ତା ପାଇଁ ମଧ୍ୟ ଆମର ବଜାରରେ ଭଲ ଔଷଧଟିଏ ମିଳୁଛି, ଯେଉଁଟାକି ଆମେ କ୍ୱିଜାଲିଫ ପି ଇଥାଇଲ୍ କହୁଛନ୍ତି, ଯେଉଁଟାକି ତରଳ ଔଷଧ। ସେଇଟା ଗୋଟିଏ ଏକରକୁ 300ରୁ 400 ml ଲାଗିବ। ଗୋଟିଏ ଏକରକୁ 300ରୁ 400 ml।
ଗୋଟିଏ ଏକରକୁ ସେଟା ଗୋଟେ ଲିଟର ଥିଲା।
ସେଟା 1 ଲିଟର ଥିଲା, ଏଇଟା 300ରୁ 400 ml ଗୋଟେ ଏକରକୁ ଗୋଳେଇକିରି ପକେଇଦେଲେ ଯେତିକି ଆପଣଙ୍କର ସରୁ ପତ୍ରିଆ ଘାସ ଅଛି, ଏକ ବର୍ଷିଆ ସରୁ ପତ୍ରିଆ ଘାସ, ତାକୁ ଆପଣ ଦମନ କରିପାରିବେ।
ହଁ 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 ହଁ
ଚଉଡ଼ା ପତ୍ର ବାଦାମ ତ ଚଉଡ଼ା ପତ୍ର, ଚଉଡ଼ା ପତ୍ର ଘାସକୁ କିମ୍ବା ଫସଲକୁ ସେ କିଛି କ୍ଷତି କରିବନି, କେବଳ ସରୁ ପତ୍ର ଘାସକୁ ମାରିଦେବ। ଥରେ ଯଦି ଘାସଟା ଆପଣଙ୍କର ଫୁଲ ଫୁଟି ମଞ୍ଜି ହେଇଗଲା, ଆପଣଙ୍କର କଥାରେ ଆମର କହନ୍ତି 1 year seeding 7 years weeding। ଯଦି ଥରେ ସିଡ୍ ଧରିଦେଲା, ଆଉ ବର୍ଷ ଯାକ ଆପଣ ତାର ମଞ୍ଜି, ସେଟା କହନ୍ତି ସଏଲକୁ କହନ୍ତି ସିଡ୍ ବ୍ୟାଙ୍କ, ତାର ବ୍ୟାଙ୍କ ସେ ସବୁ ମାଟିରେ ଅଛି।
ଆଜ୍ଞା ଆଜ୍ଞା ଗଲା ଆଉ। ହଁ
ତେଣୁ ସବୁବେଳେ ମନେ ରଖିବେ, ମଞ୍ଜି ଆସିବା ପୂର୍ବରୁ ଦମନ ଯଦି କରିଦେବେ, ଅନେକାଂଶରେ ଆପଣଙ୍କର ସେ ଯେଉଁ ଜମିରେ ତାର ଧୀରେ ଧୀରେ ଯେଉଁ ବ୍ୟାଙ୍କ ଖର୍ଚ୍ଚ ହେଲା ଭଳିଆ ମଞ୍ଜି ଖର୍ଚ୍ଚ ହେଇଗଲେ, ଆଉ ଦେଖିବେ ଆଉ ଆପଣଙ୍କର ଆଉ ଘାସ ସମସ୍ୟା ଧୀରେ ଧୀରେ କମିଯିବ। ଆଗରୁ ଆମେ କ'ଣ କରୁଥିଲେ, ଖରାଟିଆ ଚାଷ ଗୋଟେ ଗୋଟେ କରୁଥିଲେ। ଖରାଟିଆ ଚାଷ କରିବା ଫଳରେ କ'ଣ ହେଲା, ଯେଉଁ ଗୋଟେ ବହୁ ବୀଜ ପତ୍ରରେ ଘାସ, ଆପଣଙ୍କ ଦୁବ ଘାସ, ମୁଥା ଘାସ, ଏହାର ଚେର ଗଣ୍ଠି ସବୁ ମାଟି ଭିତରେ ଅଛି, ମଞ୍ଜି ଥାଇ କିଛି କଥା ନାହିଁ, ଆପଣ ଯେତେ କାଢୁଥିବେ ପୁଣି ବାହାରୁଥିବ, ମାଟି ଭିତରେ ରହିଲା।
ହଁ, ମୁଥା ତ ହେଉଥିବ ଆଉ। ହଁ,
ଚାଷୀ ଭାଇମାନେ ଆଗରୁ କ'ଣ ଖରାଟିଆ ଚାଷ ବେଳେ ସେଗୁଡ଼ା ସବୁ କ'ଣ ତଳ ଉପରେ କରିଦିଅନ୍ତି, ପ୍ରଚଣ୍ଡ ସୂର୍ଯ୍ୟକିରଣ ପଡ଼ିଲେ ସେ ଟେମ୍ପରେଚର ଉତ୍ତାପରେ ସେସବୁ ଘାସ ମରିଯାଇଥାଏ। ତେଣୁ ବାଦାମ ପାଇଁ ସମନ୍ୱିତ ପଦ୍ଧତିରେ ଘାସ ପରିଚାଳନା ମୁଁ କ'ଣ କହିଲି, ନମ୍ବର 1, ବାଦାମ ଲଗେଇବେ, ଗୋଟିଏ ପ୍ରାକ ତୃଣକୁମାରୀ ପକେଇବେ, ୟା ତ ପେଣ୍ଡିମେଥାଲିନ୍ 1 ଲିଟର 1 ଏକର ପକାନ୍ତୁ, କିମ୍ବା ଅକ୍ସିଫ୍ଲୋରୋଫେନ୍ ଆଉ ଗୋଟେ ନନା ମୁଁ କହିଲି ଔଷଧ ମାନେ ଅକ୍ସିଫ୍ଲୋରୋଫେନ୍, ଇଏ ତରଳ ଔଷଧ, ଇଏ ଆପଣଙ୍କର ଏକରକୁ 80 ml, ସେ ଲାଗୁଥିଲା 1 ଲିଟର, ଇଏ 80 ମିଲିଲିଟର, ହଁ ଗୋଟେ ଏକରକୁ ଆପଣ ଗୋଳେଇକରି ପକେଇ ପାରିବେ, ଜମିରେ ପକେଇଦେଲେ।
ଗଲା। ହଁ, ଓହୋ ହୋ, ଏ ବି ତରଳ, ଏଟା ଟିକେ ଷ୍ଟ୍ରଙ୍ଗ ଆଉ
ତାପରେ ଆପଣଙ୍କର ଆଉ କିଛି 20-25 ଦିନ ପର୍ଯ୍ୟନ୍ତ ଘାସ ଉଠିଲାନି। ତାପରେ ଯେଉଁ ସେକେଣ୍ଡ ଫ୍ଲସ୍ ଯେଉଁ ଆସିଲା, ମୁଁ କହିଲି ବାଦାମରେ ଆମର ଚାଷୀ ଭାଇମାନେ କରନ୍ତି, ସମସ୍ତେ ଜାଣିଛନ୍ତି, 20-25 ଦିନ ଭିତରେ ବଛା ବଛି କରି କୋଡ଼ା କୋଷା ମାଟି ଟେକି ଦିଅନ୍ତି ମୂଳକୁ, ସେ ଅଟୋମେଟିକ୍ ଯାହା ସେକେଣ୍ଡ ଫ୍ଲସ୍ ଥିବ ଉଠି ଆସିଲା। ତେଣୁ ଇଣ୍ଟିଗ୍ରେଟେଡ୍ ସମନ୍ୱିତ ପଦ୍ଧତି ହେଇଗଲା, ଗୋଟିଏ ଘାସ ମରା ଔଷଧ ପକେଇଲେ ଆଉ କୋଡ଼ା କୋଷା କରି ମାନୁଆଲ ପଦ୍ଧତିରେ ବଛା ବଛି କରି ଟେକିଦେଲେ।
ମତେ ଟେକିଦେଲେ ଆଉ।
ଯେଉଁ ଚାଷୀ ଭାଇମାନେ ଏଇ ଔଷଧଟି ପକେଇ ପାରିଲେ ନାହିଁ ନନା, 7-10 ଦିନ ପରେ ଆଉ ଘାସ ଆସିଗଲା, କ'ଣ କରିବେ? ତାଙ୍କ ପାଇଁ ଗୋଟିଏ ଭଲ ଔଷଧ ଆସିଛି ଇମାଜଥାପିର, ଯେଉଁଟାକି ଆପଣଙ୍କର ଏକରକୁ 400 ml ପକେଇଦେଲେ ପ୍ରଥମ ଅବସ୍ଥାରେ ସେଇଟା ବାଦାମ ଲଗେଇବେ 7-10 ଦିନ ଭିତରେ ପକେଇ ପାରିବେ।
ହଁ ହଁ ହଁ, ବୁଝିଲି ବୁଝିଲି।
ଛୋଟ ଛୋଟ ବାଦାମ ଉଠି ଯାଇଥିବ, ବାଦାମ କିଛି କ୍ଷତି ନାହିଁ, କିନ୍ତୁ ଛୋଟ ଛୋଟ ଘାସ ଯେଉଁ ଉଠୁଥିବ ସେ ଘାସକୁ ଭଲ ଭାବରେ ବହୁ ପ୍ରକାର ଆପଣଙ୍କର ଘାସକୁ ଇଏ ଦମନ କରିପାରେ, ଇମାଜଥାପିର ଔଷଧ ପକେଇ ଦେଇପାରିବେ।
ହଁ ହଁ ହଁ, ସେ ମାରିଦେବ।
ତାପରେ କୋଡ଼ା କୋଷା କରିଦେଲେ। ଯଦି ତାପରେ ମୁଁ କହିଥିଲି ଯଦି ଏକ ବୀଜ ପତ୍ରରେ ଘାସ ଆସିଲା, ତାପରେ ଯଦି ଗୋଟେ କୁଇଜାଲଫ ବିଥାଇଲି ପକେଇଦେବେ, ଯଦି ନ ପକେଇବେ ମଧ୍ୟ ଆବଶ୍ୟକ ନାହିଁ, କାରଣ ଗୋଟିଏ ପ୍ରାକ୍ ତୃଣକୁମାରୀ ପକେଇଲେ ଆଉ ଗୋଟିଏ ଆପଣଙ୍କର ସମନ୍ୱିତ ପଦ୍ଧତିରେ ବଛା ବଛି କରିକିରି ଆପଣ ଟେକିଦେଲେ।
ହଁ ହଁ,
ଏ ଦୁଇଟି ପଦ୍ଧତିକି ଯଦି ଚାଷୀ ଭାଇମାନେ ଆମର ଆପଣାଇବେ, ବାଦାମରେ ଅନେକାଂଶରେ ଘାସର ସମସ୍ୟା ରହିବନି ଏବଂ ଘାସକୁ ଠିକ୍ ଯେଉଁଟା ଆମର କହନ୍ତି ସଙ୍କଟକାଳୀନ ଅବସ୍ଥା, ମାନେ ଘାସ ଆଉ ଫସଲର ପ୍ରତିଯୋଗିତା, ଠିକ୍ ସମୟରେ ଆପଣ ତାକୁ ଦମନ କରିପାରିଲେ, ତେଣୁ ବାଦାମ ଆପଣ ଭଲ ଅମଳ ହେବ ଏବଂ ଦେଖିବେ ଆପଣଙ୍କର ତାର ମଞ୍ଜି ମଧ୍ୟ ଭଲ ଫଳିବ, ବାଦାମ ଚାଷୀ ଭାଇମାନେ 2 ପଇସା ପାଇବେ, ଲାଭାନ୍ୱିତ ମଧ୍ୟ ହେବେ।
ହୁଁ ହୁଁ ହୁଁ, ସେ ପଞ୍ଚୁଆଟେ ଅଟକେଇବାକୁ ପଡ଼ିବ ଆଉ। ଏ ପଞ୍ଚୁ ପଳେଇଲୁ କିରେ? ଅଛୁ? ତୁ ଗୋଟେ କାମ କର, ସେ ଆମ ଘରେ ଖାଇଦେ। ମୁଁ ଏଠୁ ଗଲା ପରେ ମୁଁ ତୋତେ କହିବି କେତେବେଳେ କେଉଁ ଔଷଧ ବିଲରେ ପଡ଼ିବ, ହେଲା? ଯାହା ଶୁଣିଛୁ ସେଟା ସବୁ ଭୁଲିଯା। ବର୍ତ୍ତମାନ ବିଶେଷଜ୍ଞ କ'ଣ କରିବା କଥା ମୋତେ କହିଛନ୍ତି। ମୁଁ ଏଠି ବିଶେଷଜ୍ଞ ପାଖରେ ଯାହା ଶୁଣିଛି, ଯାହା ଶିଖିଲି, ଏବେ ତୋତେ ସେଇଟା କହିବି, ସେଇ ହିସାବରେ ଆମେ ଔଷଧ ପକେଇବା।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6ଟାରେ, ପୁନଃ ପ୍ରସାରଣ ରବିବାର ଦିନ 2:30ରେ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇ ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର 7008976501। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ID ହେଲା amachasa@gmail.com। ଆଜି ପାଇଁ ଏତିକି, ନମସ୍କାର।
ଚାଷ ଆମ ଚାଷ।